କେମିତି ଆଉ ଏ ସରକାର ଆମ ପାଇଁ କ'ଣ କରିଲେ ଉନ୍ନତି? କହିଥିଲେ ପୁରୁଣା ଦିନ ଯିବ, ନୂଆ ଦିନ ଆସିବ। ନୂଆ ଦିନରେ ତ ସଜା ପାଉଛୁ, ଆଉ କ'ଣ ଆମର ସୁବିଧା ଅଛି ଯେ? ବଡ଼ ଲୋକଙ୍କୁ ଚାକିରି ଦେଇକି ତାଙ୍କୁ ରଖାଉଛନ୍ତି, ଆମ ଗରିବ ଲୋକଙ୍କ ପାଇଁ କ'ଣ ହେଇଛି? କିଛି ସୁବିଧା ଆମର ନାହିଁ। 30 ବର୍ଷରେ ଆମେ ଚଳୁଥିଲୁ କେମିତି, ଏବେ ଆମ ପରିସ୍ଥିତି ସବୁ ହେଲାଣି କ'ଣ? ଆଉ ସେଟାକୁ କ'ଣ ସରକାର ଦେଖୁଛନ୍ତି ଆମେ କେମିତି ରହିଲୁ? ସେ ତ ଉପରେ ରହିଲେ, ସେ ତାଙ୍କର ଭଲରେ ରହିଲେ। ଆମେ ଗରିବ ଲୋକ ତ ଏଠି ଖାଇବା ନାଗି, ପିଇବା ନାଗି ସବୁଥିରେ ତ ଆମେ ମରିଗଲୁଣି। ମାନେ ନିହାତି 20 ବର୍ଷ ତଳକୁ ଆମେ ପଳେଇ ଗଲୁଣି। ଆମର ତ ସବୁ ରୋଜଗାର ପତ୍ର ବି ବନ୍ଦ ହେଇଗଲାଣି। ପଇସା ନାଗି ତ ଆମେ ମରିସାରିଲୁଣି।
ସେ ଭଲ ଥିଲା। ଲୋକ ବୁଢ଼ା ବୁଢ଼ୀ ହଡ଼ା ହାଡ଼ି କାନ୍ଦୁଛନ୍ତି। କାହିଁକି ମିଛ କଥା କହିବା? ଖାଇଛୁ ତାର ତା ନାଗି ସବୁ ଦୁନିଆ ଦେଖିଛନ୍ତି, ତା ନାଗି ସବୁ ଦୁନିଆ ଆଲୋକିତ ହେଇଛି। ଆଉ ନବୀନ ବାବୁ ନାଗି ନୁହଁ, ଆଉ କାହା ନାଗି? ନବୀନ ବାବୁ ତ ସବୁ କିଛି ହେଇଛି ଦୁନିଆ।
ଷ୍ଟାଗନେଣ୍ଟ ୱାଟର ସବୁ ଆପଣ ଦେଖିପାରିବେ। କ୍ୟାମେରାମ୍ୟାନ୍ ଆମ ସହଯୋଗୀ ପ୍ରତୀକକୁ ଆମେ ରିକ୍ୱେଷ୍ଟ କରିବୁ। ଆଉ ଦେଖିପାରିବେ ଏଇ ଜାଗାରେ କାହିଁକି ବା ମଶା ନ ହେବେ? ଏଠି ନୂଆ ଭାବରେ ଏଠି ଲାର୍ଭା ହେବ, ଲାର୍ଭାରୁ ପୁଣି ମଶା ଏଠି ଉତ୍ପତ୍ତି ହେବେ। ମଶା ହେଲା ପରେ ଏଠି ଯେଉଁ କୁନି କୁନି ପିଲା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଆକ୍ରାନ୍ତ ନିହାତି ଭାବରେ କରିବେ।
ଜାମ୍ ହେଇକି ଗଲେ ଏପଟେ ସବୁ ପଶି ଯାଉଛି। ଥରେ ଗୁହ ମୁତ ସବୁ ପଶିଲା ସାର୍ ଗଲା ବର୍ଷ।
ଆପଣମାନେ ତ ଟିକସ ଦେଇକି ସବୁ ଜିନିଷ କିଣୁଛନ୍ତି, ଟ୍ୟାକ୍ସ।
ସବୁ ତ ଟ୍ୟାକ୍ସ ନେଉଛନ୍ତି ଗଭର୍ଣ୍ଣମେଣ୍ଟ, ତ ସବୁ ଟ୍ୟାକ୍ସ ନେଉଛି। ଆଉ କେଉଁଥିରେ ନାହିଁ କି? ଗୋଟେ ମୁଢ଼ି କିଣିଲେ ଟ୍ୟାକ୍ସ, ବିସ୍କେଟ୍ କିଣିଲେ ଟ୍ୟାକ୍ସ, ସବୁ ତ ଟ୍ୟାକ୍ସ। ଆଉ କେଉଁଟା ବାକି ରଖୁଛି ସେ?
ए सफेद कपड़ा, ओ ओ ए इस ओर कर दो कैमरा।
ଗତକାଲି ଗୋଟେ ଖବର ପ୍ରକାଶ ପାଇଥିଲା ଆଜ୍ଞା ବିଭିନ୍ନ ଗଣମାଧ୍ୟମରେ। ଏଥିରେ କୁହାଯାଇଥିଲା ଯେ ବିଗତ 3 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର 2024ରେ ଯେତେବେଳେ ପୂର୍ବତନ ସରକାର ଥିଲେ, ସେ 1.5 କୋଟି ଔଷଧୀୟ ମଶାରୀ ମଗାଇଥିଲେ କେନ୍ଦ୍ର ସରକାରଙ୍କଠୁ। ସେ ରିକ୍ୱାରମେଣ୍ଟ ନିଜର ପ୍ଲେସ୍ କରିଥିଲେ। ଆଉ ରିକ୍ୱାରମେଣ୍ଟ ପରେ ସେ ଚାହିଁଥିଲେ ଯେ ଏଇ ଯେଉଁ 1.5 କୋଟି ଔଷଧୀୟ ମଶାରୀ ସେଟା ଆସିକି ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚୁ, ଯେଉଁଥିରେ କି ସେ ମ୍ୟାଲେରିଆକୁ ନିୟନ୍ତ୍ରଣ କରିବାର ଏହା ଗୋଟେ ଅଭିନବ ପ୍ରୟାସ ବୋଲି ସେ ଭାବିଥିଲେ। କିନ୍ତୁ ଆଜି ସୁଦ୍ଧା ସେ 1.5 କୋଟି ମଶାରୀ ନା ଆସିପାରିଲା, ନା ମ୍ୟାଲେରିଆକୁ ରୋକିବା ପାଇଁ କୌଣସି କଡ଼ାକଡ଼ି ନିୟମ କରାଯାଇପାରିଲା। ସେ ମଶା ଧୂଆଁ ଗାଡ଼ି ବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଭାନ ହେଇଯାଇଛି। ଆଜି ଆମେ କିଛି ଜଣ ବସ୍ତି ବାସିନ୍ଦା, ସାଲିଆ ସାହି ବାସିନ୍ଦାଙ୍କ ସହିତ କଥା ହେବା ଏବଂ ଜାଣିବାକୁ ଚାହିଁବା କି ଗ୍ରାଉଣ୍ଡ ରିଆଲିଟି କ'ଣ। ମଶା କେମିତି କ'ଣ ହେଉଛନ୍ତି ସନ୍ଧ୍ୟା?
ହଁ, ମଶା ତ ପ୍ରବଳ ହଉଛନ୍ତି।
ପିଲା ଛୁଆ ଧରିକି ଆପଣମାନେ ରହୁଥିବେ?
ଆଜ୍ଞା, ହଁ, ମଶାବତୀ ଲଗାଉଛୁ, ଆଉ କ'ଣ କରିବୁ?
ମଶା ଧୂଆଁ?
ହଁ।
ମଶା ଧୂଆଁ ତ ଭଲ ନୁହଁ ନା, ଏଲର୍ଜି ହଉଥିବ?
ହଁ, ଏଲର୍ଜି ହଉଛି, କିନ୍ତୁ ଆମେ ବାଧ୍ୟ ଲଗାଉଛୁ। ଆଉ ମଶାରେ କ'ଣ ଶୋଇବୁ ନା କ'ଣ? ସେଥିପାଇଁ ମଶାବତୀ ଲଗାଉଛୁ, ତାପରେ ଫ୍ୟାନ୍ ଲଗେଇକି ଶୋଉଛୁ, ଆଉ କ'ଣ କରିବୁ?
ମାଛି କେମିତି ହଉଛନ୍ତି?
ମାଛି ହେତେ ଦେଖାଯାଉନାହାନ୍ତି। ବର୍ଷା ହେଲେ ଅଧିକ ମାଛି ଦେଖାଯିବେ, କିନ୍ତୁ ଏଇନା ଦେଖାଯାଉନାହାନ୍ତି। କିନ୍ତୁ ମଶାଟା ଟିକେ ଅଧିକ ହେଉଛି। ଆଉ ମଶା ଧୂଆଁ ଯେତେବେଳେ ଆସେ ସେତେବେଳେ ଟିକେ ହୁଏନି। ଏବେ କାହିଁ 2 ବର୍ଷ 3 ବର୍ଷ ହେଲା ଆସିନି, ସେଥିଲାଗି ବେଶୀ ହେଉଛି ଆଉ ମଶାଟା ଆଉ।
ଆପଣ କେବେ ସଫାସଫି କରିବା ପାଇଁ କିଏ ଲୋକ ଆସୁଥିଲେ ଆଗରୁ, ଆସୁଛନ୍ତି ଆସୁନାହାନ୍ତି?
ସେ ଆସୁଥିଲେ, ମ୍ୟୁନିସିପାଲିଟିରୁ ସବୁ ପକେଇକି ଯାଉଥିଲେ ସଫା। ସଫା ତ ଆମ ଏଇପଟ ନାଳ ଏକା ହୁଏନି, କିନ୍ତୁ ଯେଉଁ ଔଷଧ ତାଙ୍କର ପକେଇକି ଯାଆନ୍ତି। ଏବେ କାହିଁ ବର୍ଷା ହେଲା କାହିଁ ଦେଖାଯାଉନାହାନ୍ତି।
ବର୍ଷା ହେଲାଣି କିଏ ନାହାନ୍ତି?
କେହି ଆସୁନାହାନ୍ତି।
ଧନ୍ୟବାଦ ଆଜ୍ଞା। ବହୁତ ଦେଖନ୍ତୁ, ଗୋଟେ ମାନେ ନିହାତି ଗୋଟେ ଚିନ୍ତାର ବିଷୟ। ଆପଣ ଯେତେବେଳେ ନିଜେ ଜାଣିଛନ୍ତି କି ଏଇ ବସ୍ତି ଗୁଡ଼ିକରେ ସବୁ ପ୍ରକାର ଅବ୍ୟବସ୍ଥା ଆରମ୍ଭରୁ ରହି ଆସିଛି, ଆପଣମାନେ ଏଇ ଜାଗାକୁ ଯଦି ଠିକ୍ କରିବେ, ସମ୍ଭବତଃ ଗୋଟେ ରହିଛି କି ମାନେ ସହର ଆଡ଼କୁ କି କିମ୍ବା ମେନ୍ ମେନ୍ ଯେଉଁ ଭିଆଇପି ଜାଗାକୁ ଏ ରୋଗ ଗୁଡ଼ାକ ମାଡ଼ିବନି। କିନ୍ତୁ କେତେ ମାନେ ଦୁଃଖର ବିଷୟ, ବିଗତ ଏକ ବର୍ଷ ଧରି ଏ ଜାଗାକୁ ନା କୌଣସି ମଶା ଧୂଆଁ ଗାଡ଼ି ଆସୁଛି, ନା ଏଠି କିଏ ପରିମଳ ପାଇଁ କୌଣସି ବ୍ୟବସ୍ଥା ଠିକ୍ ଭାବରେ ସୁନିଶ୍ଚିତ ଭାବେ କରାଯାଉଛି। ତ ଆପଣ ଦେଖିପାରିବେ, ଏଇଟା ହେଉଛି ନୟାପଲ୍ଲୀ N3 Behera Sahi ବସ୍ତିର ଦୃଶ୍ୟ। ଏଠି ମାନେ ଆପଣ ଯେଉଁଠି ବି ଦେଖିବେ, ଏଠି ସବୁ ମୁକୁଳା ନାଳ। ଆପଣ ଦେଖିପାରିବେ ଏଠି ଲୋକଙ୍କର ସଂଖ୍ୟା କେତେ, ଲୋକ କେତେ ଆକାରରେ ଏଠି ରହୁଛନ୍ତି, କେତେ ସଂଖ୍ୟକ ଭୋଟର ଏଠି ରହୁଥିବେ, କିନ୍ତୁ ଏମାନଙ୍କ ପ୍ରତି ସରକାରଙ୍କ ଜମାରୁ ଦୃଶ୍ୟ ମାନେ ଦୃଷ୍ଟି ହିଁ ନାହିଁ। କ'ଣ ଆମେ କହିବା ଆଜ୍ଞା? ଆପଣ ସାର୍, ଏତେ ଦିନ ହେଲାଣି ଆପଣ ଏଠି ରହିଲେଣି, ଆପଣ କୁହନ୍ତୁ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ମଶା ଆକ୍ରାନ୍ତ ହେଇକି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆପଣ କ'ଣ ଭାବୁଛନ୍ତି, ଏଇଠି ମଶା ନିରାକରଣ ପାଇଁ କୌଣସି ବ୍ୟବସ୍ଥା କରାଯାଉଛି ନା କରାଯାଉନି?
ନା, ଏଇ ତ ମଶା ପାଇଁ କିଛି କରାଯାଏନି।
ମଶା ଧୂଆଁ ଗାଡ଼ି ଲାଷ୍ଟ କେବେ ଆସିଥିଲା?
କେବେ ଆସିନାହିଁ, ଏବେ ବହୁତ ଦିନ ଆସିନି।
ଏଇଠି ନଳା ଫଳାରେ କ'ଣ କିଛି ପକେଇବା ପାଇଁ ଆସୁଛନ୍ତି ଲୋକ?
କେତେବେଳେ କେମିତି ଇଏ ବିଏମସିରେ ଆସୁଛନ୍ତି।
କେତେ ଦିନରେ ଥରେ ଆସୁଛନ୍ତି?
ଠିକ ନାହିଁ ଆଜ୍ଞା।
ତଥାପି ମଶା ମାଛି ଆକ୍ରାନ୍ତ କରୁଛନ୍ତି?
ହଁ, କରୁଛି।
ଏଇ କିରାସିନ ବି ପକଉନାହାନ୍ତି, ବ୍ଲିଚିଂ ପକଉନାହାନ୍ତି?
କିଛି ନାହିଁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଏଇଠି କେତେ ଦିନରେ ଥରେ ମଶା ଗାଡ଼ି ଆସୁଛି, ଆପଣ ଦେଖିଛନ୍ତି?
ଜମା ଆସୁନାହିଁ ସାର୍, ମଶା ଗାଡ଼ି ଆସୁନାହିଁ କି କିଏ ମେଡ଼ିସିନ ଦେବାର ନାହିଁ କି ଯାହା ଜ୍ୱରରେ କିଏ ପଡ଼ିଥିଲେ ପଡ଼ିଥିବ, କିଏ ତ କିଏ ଆସିବାର ନାହିଁ।
ନା, ଆପଣମାନେ କ'ଣ ଭୋଟ ଫୋଟ ଦଉନାହାନ୍ତି?
ଦେଉଛି।
ଆଉ କାହିଁ ଆସୁନାହାନ୍ତି? ଆପଣଙ୍କ ପାଇଁ ଏତେ ଅବହେଳା କ'ଣ ପାଇଁ?
ହଁ ପରା, କେତେ ଆମେ କହିଲେ ମିଶା ଆମ କଥା ମାନୁନାହିଁ, କ'ଣ କରୁନାହିଁ। ଦିହ ମୁଣ୍ଡ ହେଇକି ଘରେ ଘରେ ପଡ଼ିକି ରହୁଛି, ଆଉ ବେଶୀ ସିରିୟସ୍ ହେଇଗଲେ ଯାଉଛି ମେଡ଼ିକାଲ।
ଆରଥର ତ ଭୋଟ ଦିଅନ୍ତୁ, କାହିଁ ଦଉଛନ୍ତି?
ହଁ ପରା ସାର୍, ଏବେ ଦିଆ ହବନି।
ମଶା ପ୍ରବଳ ହେଉଛନ୍ତି। ମଶା ତେଲ ଆସୁଛି ଯଦି 4 ମାସରେ, 6 ମାସରେ, 3 ମାସରେ କେବେ ଥରେ ଆସିଲା ତ ରୋଡ଼ ଉପରେ ଉଡ଼େଇ ଦେଇକି ଚାଲିଗଲା। ଆଉ ମଶା ଡ୍ରେନ୍ରେ ମଶା ହେଇକି ଆମେ ଏଠି ରହିପାରୁନୁ। ଏତେ ଅପରିଷ୍କାରରେ କେମିତି ରହିବୁ?
କେତେ ଦିନ ଥରେ, କେତେ ଦିନ ତଳେ ଦେଖିଥିଲେ ଗାଡ଼ି ଆସ?
ଗାଡ଼ି ତଥାପି ଆମେ ମାସେ ଦେଢ଼ 2 ମାସ ଖଣ୍ଡେ ହେଇଗଲାଣି ଆସିଥିଲା, ଆଉ ତାପରଠୁ ଆସିନି। ଆଉ ତାପରଠୁ ଆସିନି ମଶା ତେଲ।
ପୂର୍ବରୁ କ'ଣ ନିୟମିତ ଭାବେ ଆସୁଥିଲା ନା ଆସୁନଥିଲା?
ହଁ, ଆଗରୁ ଆସୁଥିଲା, ଆଗରୁ ଆସୁଥିଲା। ଆମେ ଡାକିଲେ ବି ସେ କନ୍ଦି ଫନ୍ଦିରେ ପକେଇକି ଟିକେ ଯାଉଥିଲେ, ଧୂଆଁ ଦେଇକି ଯାଉଥିଲେ। ଆଉ ଏବେ ତ ଆସୁଛି ରୋଡରେ, ରୋଡ ପଳଉଛି, ଆଉ ଇଆଡ଼େ ଭିତରେ ଆସିଲେ ସିନା କୋଉଠି ଇଏ କରିବ।
ମାନେ ନାମକୁ ମାତ୍ର ଆସୁଛି ଖାଲି?
ଖାଲି ନାଁକୁ ନାଁକୁ ଖାଲି ଆସୁଛି, ଆଉ କ'ଣ। ଆଉ ଇଏ ସରକାର ରହିଲା ପାଖରୁ ଆମର ସବୁ ଅସୁବିଧା ହେଉଛି, ସୁବିଧା ଆମର କିଛି ନାହିଁ।
ବର୍ଷେ ଧରି କ'ଣ ଚାଲିଛି?
କିଛି ସୁବିଧା ନାହିଁ ଆମର, ସବୁ ଅସୁବିଧା। ଖାଲି ଟଙ୍କା 5000 ପାଇଗଲେ କ'ଣ ହବ? କିଛି ଫାଇଦା ନାହିଁ। ଡାଲିରେ ରେଟ୍ ବଢ଼ିଲା, ତେଲରେ ରେଟ୍ ବଢ଼ିଲା, ସଉଦାରେ ରେଟ୍ ବଢ଼ିଲା, ରୋଜଗାର ବି କମିଗଲା। ପଇସା ପଇସା ନାଗି ଆମେ ମରି ସାରିଲୁଣି। କେମିତି ଆଉ ଏ ସରକାର ଆମ ପାଇଁ କ'ଣ କରିଲେ ଉନ୍ନତି? କହିଥିଲେ ପୁରୁଣା ଦିନ ଯିବ, ନୂଆ ଦିନ ଆସିବ। ନୂଆ ଦିନରେ ତ ସଜା ପାଉଛୁ, ଆଉ କ'ଣ ଆମର ସୁବିଧା ଅଛି ଯେ? କିଛି ସୁବିଧା ନାହିଁ। ଆମେ ଗରିବ ଲୋକ ମରିଯାଉଛୁ। ବଡ଼ ଲୋକଙ୍କୁ ଚାକିରି ଦେଇକି ତାଙ୍କୁ ରଖଉଛନ୍ତି। ଆମ ଗରିବ ଲୋକଙ୍କ ପାଇଁ କ'ଣ ହେଇଛି? କିଛି ସୁବିଧା ଆମର ନାହିଁ। ଏଠି ଆମେ 30 ବର୍ଷ ହେଲାଣି ରହିଲୁଣି। 30 ବର୍ଷରେ ଆମେ ଚଳୁଥିଲୁ କେମିତି, ଏବେ ଆମ ପରିସ୍ଥିତି ସବୁ ହେଲାଣି କ'ଣ? ଆଉ ସେଟାକୁ କ'ଣ ସରକାର ଦେଖୁଛନ୍ତି ଆମେ କେମିତି ରହିଲୁ? ସେ ତ ଉପରେ ରହିଲେ, ସେ ତାଙ୍କର ଭଲରେ ରହିଲେ। ଆମେ ଗରିବ ଲୋକ ତ ଏଠି ଖାଇବା ନାଗି, ପିଇବା ନାଗି ସବୁଥିରେ ତ ଆମେ ମରିଗଲୁଣି।
ମୋଦିଜୀ କ'ଣ କହୁଛନ୍ତି 25 କୋଟି ଲୋକ ଗରିବୀରୁ ବାହାରିଛନ୍ତି।
କାହିଁ କୋଉଠି ଗରିବୀରୁ ତ ଆମେ ଆହୁରି ତଳ ତଳାନ୍ତ ହେଇଯାଇଛୁ, ମାନେ ନିହାତି 20 ବର୍ଷ ତଳକୁ ଆମେ ପଳେଇ ଗଲୁଣି। ଆମର ତ ସବୁ ରୋଜଗାର ପତ୍ର ବି ବନ୍ଦ ହେଇଗଲାଣି। ପଇସା ପଇସା ନାଗି ତ ଆମେ ମରିସାରିଲୁଣି, ଆଉ ଆସିବ କୋଉଠୁ?
ଏ ଯୋଉ କ'ଣ 5000 ଦେଇକି କ'ଣ ଭାବୁଛନ୍ତି?
କିଛି ନାହିଁ, ସେ କହୁଛନ୍ତି ବଡ଼ଲୋକ ହେଇଗଲୁ ଆମେ। 5000 କ'ଣ ବଡ଼ଲୋକ ହେଇଯିବେ? ଚାଉଳ 5 କିଲୋରେ କ'ଣ ଆମେ ବଡ଼ଲୋକ ହେଇଯିବୁ? ଆଉ କେମିତି ଚଳିବୁ? ଚାଉଳ 5 କିଲୋକୁ 5000 ଟଙ୍କା, ସେ କ'ଣ ମାସ ସାରା ଆମେ ଚଳିପାରୁଛୁ? ବଡ଼ ଲୋକ ହେଇଯିବୁ କେମିତି? ଗରିବୀ କିଛି ଆମର ହଟିନି, ଗରିବୀ ଆହୁରି ଆମର ତଳି ତଳାନ୍ତ ହେଇଗଲୁଣି।
ବାଦ ରୋଗ ଫୋଗ ଯାହା
ରୋଗ ତ ଯୋଉ ଭ୍ୟାକ୍ସିନ ଦେଲେ ଆମେ ତ ରୋଗରେ ମରିସାରିଲୁଣି। ପଚାର ସାର୍, ଏଠି ଆମେ କେମିତିଆ ସବୁ ଥିଲୁ, ସମସ୍ତଙ୍କର ଗୋଟାଏ ଲେଖା ଅଙ୍ଗ ବନ୍ଦ ହେଇଗଲାଣି, ଗୋଟାଏ ଲେଖା ଅଙ୍ଗ ବନ୍ଦ ହେଇଗଲାଣି ସମସ୍ତଙ୍କର। ସାଇଡ୍ ଗୁଡ଼ାକ ପେନ୍ କରୁଛି। ସମସ୍ତେ ଯେତେ ଏଠି ଇଞ୍ଜେକ୍ସନ ନେଇଛନ୍ତି ସମସ୍ତେ ମରିସାରିଲେଣି କୋଭିଡରେ।
କୋଭିଡ।
କ'ଣ ନା ସେଟା ନେଲେ ଆଉ ରୋଗ ହବନି, ଆମେ ତ ଅଧିକ ରୋଗରେ ପଡ଼ିଗଲୁଣି। ସୁବିଧା ଆମ ପାଇଁ କିଛି ନାହିଁ। ଆମର ନବୀନ ସରକାର ଦରକାର, ଆମକୁ ଆଉ କିଛି ଦରକାର ନାହିଁ। ନବୀନ ସରକାର ହେଲେ ଆମ ପାଇଁ ଉନ୍ନତି ଅଛି। ଆମେ ଏଠି 30-32 ବର୍ଷ ହେଲାନି ରହିଲୁଣି, କୋଉଠି ଆମକୁ ମାନେ ସେ ଥଇଥାନ କରିଥାନ୍ତେ, ପଟ୍ଟା ଦେଇଥିଲେ। ତାପରେ ଇଏ ସରକାର ଆସିକି ଆମର କ'ଣ କରିଲେ ଯେ କିଛି କରିପାରିଲେନି।
କଣ କହୁଛନ୍ତି ବର୍ଷ ଏକ ଉପଲବ୍ଧି?
କିଛି କିଛି ଆମ ପାଇଁ ଉନ୍ନତି କିଛି ହଉନି। ଖାଲି କେବଳ ହିଁ ଟଙ୍କା 5000 ଆସୁଛି, ଚାଉଳ 5 କିଲୋ ମାସକୁ ମିଳୁଛି, ବାସ୍ ଏତିକି ତ। ଆଉ କ'ଣ ସେତିକି କ'ଣ ଆମେ ଖଟିକି ଚାଉଳ 5 କିଲୋ ଖାଇପାରିବୁନି? ଯଦି ଆମର ରୋଜଗାର ହବ ଆମେ ଖଟିକି 5 କିଲୋ ଚାଉଳ ଖାଇବୁ ନା ନାହିଁ? ଫେର ଏମିତି ଆଗରୁ ଖାଉଥିଲୁ ନା ଆଉ। ତାପରେ ନବୀନ ସରକାର ଆସିଲେ, ଚାଉଳ ଦେଲେ, ଚିନି ଦେଲେ, କିରୋସିନି ଦେଲେ। ଏ କ'ଣ ଖାଲି ଚାଉଳ 5 କିଲୋ, ଏଥର କ'ଣ 1200 ଲେଖା ମାଣ୍ଡିଆ ଦେଇ ଦେଇଛନ୍ତି। ସେ ମାଣ୍ଡିଆକୁ ନେଇକି କ'ଣ କରିବୁ ଆମେ? ଖାଇବୁ ଖାଲି ସେ ମାଣ୍ଡିଆ ଚୋବେଇକି ରହିବୁ।
ଏ ଯୋଉ 2024 ମସିହାରେ ମାଉସୀ ଗୋଟେ 1.5 କୋଟି ମଶାରୀର ଅର୍ଡର ହେଇଥିଲା କେନ୍ଦ୍ର ସରକାର।
ଆମେ ପାଇନୁ ମଶାରୀ।
ସେ ପଠେଇ ନାହାନ୍ତି, ଆପଣ ପାଇବେ?
ଆମେ ପାଇନୁ ମଶାରୀ, ଖାଲି ଗୋଟା ନା ଗୋଟା ହାୱା, ଆଉ କିଛି ନାହିଁ।
1.5 କୋଟି ମଶାରୀ ଓଡ଼ିଶାକୁ ଆସିଥିଲେ କେତେ ବସ୍ତି ବାସିନ୍ଦା ଉପକୃତ ହେଇ?
କିଛି ଦେଲେ ସିନା ଉପକୃତ ହେବେ, ଖାଲି ସେଇଠି ବସିକି କହିଦେଲେ କ'ଣ ହେଇଯିବ କି? ଆପଣ ଆସିଲେ ଆମଠୁ କୋଉ କଥାଟା ଶୁଣିଲେ, ଆପଣ ଯଦି ନ ଆସିକି ସେଇଠି ବସିବେ, ଆଉ ସେ ଆମ କଥା କ'ଣ ଦୁଃଖ କ'ଣ ଶୁଣିପାରିବେ କି? ଶୁଣିପାରିବେନି।
ନାଇଁ, ସେମାନେ ଏବେ ଆସିବେ 29ରେ, 2029ରେ ଆସିବେ।
29ରେ ଆସିବେ, ଆସିକି କ'ଣ ଉନ୍ନତି କରିବେ?
ଆଉ ଥରେ କହିକି ଯିବେ ଯୋଉଟା କହିଥିଲେ।
କହିଥିଲେ, ହଁ, ଆଉ ଫେରି ଆସିବ ଆମର ସେ ଦିନଟା। କିଛି କିଛି ଆମ ପାଇଁ କିଛି ଗରିବ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ।
ଡେଲି ଯଦି ସଫା ନ ହେବ, ଭୁବନେଶ୍ୱର ଟାଉନ୍ ଭିତରେ ଯେମିତି ନଳା ନର୍ଦ୍ଦମା ଯେତିକି ଅଛି, ଖୋଲା ବି ଅଛି, ଆଉ ନିଶ୍ଚୟ ବଢ଼ିବ। କିନ୍ତୁ ଡେଲି ତାକୁ ଯେଉଁ କେତେ ଦିନ ଥରେ ଆସୁଛନ୍ତି, 5 ଦିନ ଥରେ, 10 ଦିନ ଥରେ ଆସୁଛନ୍ତି, ସେମିତି କରିବା ଅପେକ୍ଷା ଯେ ଡେଲି କରାଯିବ ତ ବହୁତ ଭଲ ହେବ। ସେ ଆପଣଙ୍କୁ କହୁଛି ଡେଲି।
ମୁକୁଳା ନଳା ଗୁଡ଼ାକ ଯୋଉ ଅଛି, ଆକୁ କ'ଣ କଭର କରିବା ଦାୟିତ୍ୱ ସରକାରଙ୍କର ନୁହଁ?
ସରକାରଙ୍କର ଅଛି, କିନ୍ତୁ ଗୋଟେ ଆମର କହୁଛି, ଏସବୁ ବିଏମ୍ସି କାମ ମୁଁ ଆପଣଙ୍କୁ କହୁଛି, ବିଏମ୍ସି ରିପୋର୍ଟ କରୁନି ସରକାରକୁ। ଯେ ଦାୟିତ୍ୱରେ ଯିଏ ଅଛନ୍ତି, ଯଦି ବିଏମ୍ସି ରିପୋର୍ଟିଂ କରିଥାନ୍ତା। ମୁଁ ଦେଖୁଥିଲି, ଗୋଟେ ଖୋଲା କଥା କହୁଛି ଆଜ୍ଞା, ଆମର ଷ୍ଟୁଡ଼ିଓ ଛକରୁ ଆମର ରେଣ୍ଟାଲ ଭିତରେ ଆସିବା ଭିତରେ ଗୋଟେ ଗାଢ଼ା ଅଛି, ରୋଡ଼ ସାଇଡ଼୍ ଗାଢ଼ା ଅଛି, ଯେଉଁ ବାଇକ୍ ପଡ଼ିଲେ ଲୋକ ମରିବା ସୁନିଶ୍ଚିତ। ଗୋଟେ ଛୋଟ ରୋଡ଼ ସାଇଡ଼୍ ଗାଢ଼ା ହେଇଛି, ମୁଁ ଦେଖୁଥିଲି, ଆଉ କେହି କରିନାହାନ୍ତି। ମାନେ ଦିନେ ମୁଁ ସନ୍ଧ୍ୟାରେ ଆସୁଛି, ସଡନ୍ ବ୍ରେକ୍ ମାରି, ମାନେ ଗାଡ଼ି କାର୍ ବାଇକ୍ ଆସୁଛି ମୋ ସାଇଡ଼୍ରେ, ମୁଁ ଆସୁଛି ଏପଟେ, ମୋ କାର୍ ବାଇକ୍ ସବୁ ପଡ଼ି ପସ୍ତାନ ଭିତରେ ବ୍ରେକ୍ ମାରିଦେଲି, ମାନେ ଚମକେଲି, ବ୍ରେକ୍ ମାରିଦେଲି। ଯଦି ସେ ଜାଗାରେ ପଡ଼ିଥାନ୍ତି କ'ଣ ହେଇଥାନ୍ତା ମୋ ଅବସ୍ଥା? ନିଶ୍ଚୟ ମରିଥାନ୍ତି। ତାପରେ ସରକାର ଉତ୍ସାହ କ'ଣ, ଏ ପିଲା ମରିଲା, ଚାଲ ଦେଖିବା କ'ଣ ହେଲା, ମେଡ଼ିକାଲ ଚାଲ, ଏ ଲୋକ କହିଥିଲେ ଏମିତି ହେଲା। ଏ ସବୁ ସରକାର ଦାୟିତ୍ୱ ହେଲେ ମଧ୍ୟ ସରକାର କିଛି କରିପାରିବେ ନାହିଁ ଆଜ୍ଞା। ମୁଖ୍ୟ ତା ଦାୟିତ୍ୱରେ ଏବେ ରୋଡ଼ କାମ ଯେ ଦାୟିତ୍ୱରେ ଅଛି, ତାଙ୍କର କାମ ହେଉଛି ସରକାରକୁ ଜଣେଇବା। ଏ ଯେଉଁ ନଳା ନର୍ଦ୍ଦମା ଖୋଲା ରହୁଛି, ତାଙ୍କର କାମ ହେଉଛି ତାଙ୍କ ଦାୟିତ୍ୱ ଉପରକୁ ଜଣେଇବା, ସାର୍ ଏମିତି ଏମିତି ହେଇଛି, କାମ କରନ୍ତୁ। ଏଇ ଜଣେଇଲେ, ଏବେ ଜଣାଉନାହାନ୍ତି ଆକ୍ଚୁଆଲି, ମାନେ ଜଣେଇଲେ ଏମିତି କାମ ହେବ? କାମ ତ ହେଉନି, ଯିଏ ଯାହା ଘରେ ଶୋଉଛି ବସୁଛି, କାମ କେମିତି ହେବ ଆପଣ ନିଜେ କୁହନ୍ତୁ ମୋତେ। ମୁଁ ଏକ୍ଜାମ୍ପଲ୍ କଥା କହୁଛି, ମୁଁ ଯେ ନାଳ କାମରେ ଡ୍ୟୁଟିରେ ଅଛି, ମୁଁ ସରକାରକୁ ମୋ ଅଥରିଟିକି ରିପୋର୍ଟିଂ କରିବା ଦରକାର। ଏଇ ସାହିରେ ନଳା ଖାଲି ଅଛି, ସେଠି ନାଳ ଯାଉଛି, ସେଠି ମଛା ହେଉଛି, ରିପୋର୍ଟିଂ କରିବା ଦରକାର। ମୁଁ ତ ରିପୋର୍ଟିଂ କରିବିନି ସରକାରଙ୍କୁ, ମୁଁ ତ ଘରେ ଶୋଇଥିବି। ହଁ, ଫୋନ୍ ଆସିଲା, ହଁ, ସେ କରିଦେବା, ତ କାମ କେମିତି ହେବ ସାର୍ କୁହନ୍ତୁ?
ଭିତରେ କିଛି ଜଣ ମ୍ୟାଡ଼ାମ କହୁଥିଲେ, କିଛି ଜଣ ମାଉସୀ ଦେଖା ହେଇଥିଲେ, ସେମାନେ କହୁଥିଲେ କି କେବଳ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳୁଛି ଆଉ ରୋଡ ଶୋ ହେଲେ ଏଇଠି ଆସିକି ପରିଦର୍ଶନ କରୁଛନ୍ତି, ୟା ବ୍ୟତୀତ କେବେ କିଏ ଆସୁନାହାନ୍ତି।
ରାଇଟ୍ କଥା। ଆକ୍ଚୁଆଲି ଯେତେବେଳେ ଗୋଟେ ନବୀନ ସରକାର ହଉ ବା ଆଜି ମୋହନ ସରକାର ଆଜ୍ଞା ଆସନ୍ତୁ, ମୁଁ କାହା ନାଁରେ କହିବାକୁ ଚାହୁଁନି, ରୋଡ଼ ସବୁ ସମସ୍ତେ ଆକ୍ଟିଭ ହେଇଯାଆନ୍ତି ଯେ କ'ଣ କରାଯିବ, କେଉଁଠି କ'ଣ ଅଛି ଦେଖିଦିଅନ୍ତୁ। ଏଇଠି ରାଇଟ୍ କଥା। ଆକ୍ଚୁଆଲି ମୁଁ ସିଓର ଦେଖିଛି ସାର୍। ଆକ୍ଚୁଆଲି ମୁଁ କେଉଁ ଦଳ ପକ୍ଷରେ ବି କହୁନି ନା, ବିଜେପି ଦଳ ପକ୍ଷରେ କହୁଛି ନା ବିଜେଡ଼ି କହୁଛି ନା କଂଗ୍ରେସ, କାହା ଦଳ ପକ୍ଷରେ କହିବାକୁ ଚାହୁଁନି। ଯେତେବେଳେ ଗୋଟେ ଆସନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଆସନ୍ତି ବା ଗୋଟେ ବଡ଼ ବଡ଼ ନେତା ଆସନ୍ତି, ଯଦି ସତର୍କ ପ୍ରଧାନମନ୍ତ୍ରୀ ଆସନ୍ତି, ୱାର୍ଣ୍ଣିଂ ହେଇଥିବ ଏଇ ଏରିଆରେ ସରକାର ଯାଉଛନ୍ତି, ତା ପୂର୍ବରୁ ଗୋଟାଏ ଦିନ ପୂର୍ବରୁ ସେ ଜାଣିଥିବ, ୱାର୍ଣ୍ଣିଂ ହେଇଥିବ, ରିପୋର୍ଟିଂ ତାଙ୍କୁ କରାଯିବ ହେଇଥିବ, ଲେଟର୍ ବି ହେଇଥିବ ଯେ ସରକାର ଏଇ ରୋଡ଼ରେ ଯିବେ, ସେ ଯିବ। ସେଇ ନଳା କ'ଣ କରିଥିବେ, ତାକୁ ପୁରା କ୍ଲିୟର କରିଦେଇଥିବେ ପୁରା। ଯେତେବେଳେ ପ୍ରେସର ଆସେ, ତା କାମ ସେ କରିବେ ଆସିକିରି।
ପ୍ରେସର ତ ନୁହଁ କି ଲୋକ ମଲେ ହଜିଲେ ତା
ବାସ୍, ସେଇ କିଏ ଲୋକ ହଇରାଣ ହେବ, ମେଡ଼ିକାଲ ପରେ ମିଡ଼ିଆ ବାଲା ହାଇଲାଇଟ୍ ହେବେ, ତାପରେ ଏଇ କାମଟା ସେ ହେବ। ଏଇଟା ମୁଖ୍ୟ କଥା ମୁଁ କହୁଛି। ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ଅଛନ୍ତି, ଏ ଯେଉଁ ରୋଡ଼ ରାସ୍ତା ଖୋଲୁଛନ୍ତି, କାମ କରୁଛନ୍ତି, ତାକୁ ଗୋଟେ ବାଧ୍ୟତାମୂଳକ କରାଯାଉ। ଏଇ କାମ ସରିଲା କାମ, ନହେଲେ ଫାଇନ୍ ଏମିତି ପକାନ୍ତୁ, ଆଉ ଜୀବନରେ ସେ ଭୁଲ କରିବେ ନାହିଁ।
ସମାନ ସମାନ ଜିନିଷ ସେଇ ଆପଣ ମଶା ମାଛି କଥା ବି ଆମେ କହିବାକୁ ଚାହିଁବା। ଯେତେବେଳେ ମ୍ୟାଲେରିଆ ବହୁତ ଆକାରରେ ବଢିଯିବ, ତାପରେ ସରକାରଙ୍କ ଚେତା ପଶିବ। ଆପଣଙ୍କ କହିବା ମାନେ ହେଉଛି ସେୟା। ନିହାତି ଭାବରେ ଆମେ ଆଉ କିଛି ଜଣ ଭାଇଙ୍କର ମତାମତ ନେବା। ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ବଢ଼ିଆ କଥାଟି ଭାଇ କହିଲେ, ଯେତେବେଳେ ଉତ୍ତରଦାୟିତ୍ୱଟା ତୃଣମୂଳ ସ୍ତରରୁ ଯେତେବେଳେ ଆରମ୍ଭଟା ହୁଏ, ସେତେବେଳେ ଯଦି ଉପରେ ଯାଏ ଜିନିଷଟା ପହଞ୍ଚେ, ତେବେ ହିଁ ଆମେ ଜାଣିପାରିବା ଯେ କାମଟା ଠିକରେ ହେଇପାରିବ। ଯଦି ତଳତଳିଆ ଯେଉଁ କର୍ମଚାରୀ ମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ଉପରେ ଯାଏ କଥା ନ ପହଞ୍ଚାଇବେ, ତେବେ ଆମେ ଆଉ କ'ଣ କରାଯାଇପାରିବ? କାମ ତ ହେବ ନାହିଁ। ଆମେ ଆଉ ଜଣେ ଆଜ୍ଞା ଅଛନ୍ତି, ଆମେ ଆପଣଙ୍କଠୁ ଜାଣିବାକୁ ଆଜ୍ଞା ଚାହିଁବା, ଆପଣ କେବେ ଦେଖିଥିଲେ ଲାଷ୍ଟ, କେତେ ମାସ ତଳେ ଏଠି ଯେଉଁ ମଶା ଧୂଆଁ ଗାଡ଼ି ଆସିଥିଲା?
ନାଇଁ, ମୁଁ ତ ଦେଖିନି।
ଆପଣ ରୋଡ଼ ଉପରେ ରହିଥିବେ କେବେ ନା କେବେ ତ।
ନାଇଁ, ଏବେ ତ ଆସିନି, ମୁଁ ଦେଖିନି ଆଉ।
ତଥାପି କେବେ ମନେ ପଡୁଛି ଲାଷ୍ଟ କେବେ?
ନାଇଁ, ଲାଷ୍ଟକୁ ତ ବିଲକୁଲ ଆସିନି। ଆଉ ଗତ ବର୍ଷ ଥରେ ବୋଧେ ଆସିଥିଲା, ଏଇ ବର୍ଷ କେବେ ଆସିନି।
ମଶା ମାଛି ଆକ୍ରାନ୍ତ କରୁଛନ୍ତି?
କରୁଛନ୍ତି ଆଜ୍ଞା, ଅଛି ଆଉ ବଞ୍ଚା ତ ହଉଛୁ, କ'ଣ କରିବା ଆଉ, ମଶା ଦୀପ ଲଗେଇକି ରହୁଛୁ, ମଶାରୀ ଲଗେଇକି ଆଉ।
ଆଚ୍ଛା, 2024ରେ ଯେଉଁ ପୁରୁଣା ସରକାର ଥିଲେ, ସେ 1.5 କୋଟି ଔଷଧୀୟ ମଶାରୀ ମଗେଇଥିଲେ କେନ୍ଦ୍ର ସରକାରଙ୍କଠୁ, ଏବେ ସୁଦ୍ଧା ଆସିନି। କ'ଣ ଭାବୁଛନ୍ତି, କ'ଣ ପାଇଁ ଆସିନଥିବ?
ସେଇଟା ସେ ବଡ଼ ବଡ଼ିଆ ଲୋକ ଜାଣନ୍ତି ଆଜ୍ଞା, ଆମେ ଆଉ କହିପାରିବା କି ସେଟା? ସେମାନେ କେଉଁଠୁ ଆସୁଛି, କେଉଁଠାକୁ ଯାଉଛି, କେଉଁଠାକୁ ନାହିଁ, ଆମେ ତ ଜାଣିପାରିବା ନାହିଁ ସେଇଟା।
ଆପଣମାନେ ତ ଭୋଟର ନା, ଆପଣମାନଙ୍କ କ'ଣ ସୁଖ ସୁବିଧା ପାଇବା ଇଚ୍ଛା?
ଭୋଟ ଦେଉଛୁ ଆଜ୍ଞା, ଦେଉଛୁ ସିନା, ଆଉ କ'ଣ କରିବା? ଆମକୁ ପାଇଁ ତ କିଛି ସାହାଯ୍ୟ ତ ନାହିଁ, ସେମିତି ଆଉ ଅସୁବିଧା ଆଉ।
ଆପଣଙ୍କୁ 18 ବର୍ଷରୁ ନେଇକି ଏବେ ଯାଏଁ ଯେତିକି ବର୍ଷ ସେତିକି ଥର ଆପଣ ଭୋଟ ଦେଇଥିବେ, କିନ୍ତୁ ସୁବିଧା ତ କିଛି ନାହିଁ।
ନାଇଁ, କିଛି ନାହିଁ, କିଛି ନାହିଁ।
ଆଉ କ'ଣ କରିବା? ଏମିତିଆ ଯଦି ଅବହେଳା କରାଯାଏ ଆପଣମାନଙ୍କ ପ୍ରତି, ତାହେଲେ ଆମେ କେତେ ସଜାଗ ହବା, କ'ଣ କରିବା? ପିଲା ଛୁଆ ନେଇକି ଆପଣ ରହୁଛନ୍ତି।
ହଁ, ରହୁଛୁ ଆଜ୍ଞା, କ'ଣ କରିବା, ଦେଖୁଛୁ ପରା। ସରକାର ତ ଭାବିବା କଥା କି କେମିତି ନା କିଛି ମାନଙ୍କ ପାଇଁ ସାହାଯ୍ୟ କର କି କ'ଣ କର, କହିପାରୁନି ଆଉ।
କୋଉ ମଶା ଗାଡ଼ି ନା କିଏ ଗୋଟେ ବିଏମସି ବାଲା ଗୋଟେ କିଛି ଅଏଲ ନାହିଁ, କିଛି ନାହିଁ, ତେଲ ନାହିଁ, କିଛି ବି ନାହିଁ। କୋଉ ବିଏମସି ବାଲା ହିଁ ଆସିବାର ନାହିଁ।
ଡ୍ରେନ୍ ତ ମୁକୁଳା ପଡ଼ିଛି।
ସେମିତି ପଡ଼ିଛି, କେହି ତ ସଫା କରିବା ପାଇଁ ଆସୁନାହାନ୍ତି।
ଖାଲି ବିଏମସି ଲୋକ ସିଆଡ଼େ ଖାଲି ବୁଲୁଛନ୍ତି, ଏଇଠି କେହି ସଫା କରିବା ଲୋକ ନାହାନ୍ତି।
ବ୍ଲିଚିଂ ବି ପକଉନାହାନ୍ତି ନା।
ତେବେ ଦକ୍ଷିଣ ଓଡ଼ିଶାରେ ମ୍ୟାଲେରିଆ ମାଡ଼ିଗଲାଣି।
ହଁ, ସବୁଆଡ଼େ ତ ମ୍ୟାଲେରିଆ, ବାର୍ଡ ଫ୍ଲୁ ସବୁ ହେଇଗଲାଣି।
ପୋକ ଜୋକ ମଝିରେ ଆପଣମାନଙ୍କୁ ରହିବାକୁ ପଡୁଛି।
ଆଉ କଣ କରିବା ସାର୍?
ହେଇଯାଉଛି ନା।
ଆପଣମାନେ କଣ ଭୋଟ ଫୋଟ ଦଉନାହାନ୍ତି ବୋଧେ?
ଭୋଟ ଦେଲେ କଣ ହେଲା, ସେଇ ଦେଖୁଛନ୍ତି ପୁରା ପରିସ୍ଥିତି, କେହି ଶୁଣୁନାହାନ୍ତି ନା ଜାଣୁନାହାନ୍ତି।
ଆମ ଘରେ ପାଣି ପଶି ଯାଉଛି। ପାଣି ଏଠି ଆଇଲେ ପୁରା ଏଇଠୁ ଭିତରେ ପଶି ଯାଉଛି ପୁରା, ମାନେ ଅଟକି ଯାଉଛି ଯେ ନଳାରେ ପାଣି ଜାମ୍ ହେଇକି ଗଲେ ଏପଟେ ସବୁ ପଶି ଯାଉଛି।
ଡ୍ରେନର ସୁବିଧା ବି ନାହିଁ।
ଥରେ ଗୁହ ମୁତ ସବୁ ପଶିଲା ସାର୍ ଗଲା ବର୍ଷ।
ଆପଣମାନେ ତ ଟିକସ ଦେଇକି ସବୁ ଜିନିଷ କିଣୁଛନ୍ତି, ଟ୍ୟାକ୍ସ।
ସବୁ ତ ଟ୍ୟାକ୍ସ ନଉଛନ୍ତି, ଗଭର୍ଣ୍ଣମେଣ୍ଟ ତ ସବୁ ଟ୍ୟାକ୍ସ ନଉଛି, ଆଉ କୋଉଥିରେ ନାହିଁ କି? ଗୋଟେ ମୁଢି କିଣିଲେ ଟ୍ୟାକ୍ସ, ବିସ୍କେଟ କିଣିଲେ ଟ୍ୟାକ୍ସ, ସବୁ ତ ଟ୍ୟାକ୍ସ, ଆଉ କୋଉଟା ବାକି ରଖୁଛି ସିଏ?
ଆଉ ତାହେଲେ ଟ୍ୟାକ୍ସ ପଇସା ଯଦି ନଉଛନ୍ତି, ସେ ପଇସା ଯାଉଛି କୁଆଡେ? ଏଇ ସବୁ କାମ କାହିଁ ହଉନି?
ସେଇ ତ ଆମେ ତ ସେତେବେଳେ କହୁଛୁ ସେଇ କଥା ଯେ ବିଏମସି ଥରେ ଆସିଥିଲା, ସେଇ ଲୋକ ଖାଲି ଅଏଲ ନେଇକି, ଭାଇ ଏଠି ପକଉନ, ସେ କୁଆଡେ ବିଞ୍ଚିକି ପଳେଇଲା, ଦେଖା ନାହିଁ। ଏମିତି ସବୁ
ଥରେ ଟିକେ ପକଉଛନ୍ତି ସାର୍, ଆଉ ପଡୁନି ନା।
6 ମାସ ବି ନୁହେଁ, କେତେ ବର୍ଷକୁ ଥରେ ଆସୁଛନ୍ତି ନା ନାଇଁ?
ପାଣି ଅଟକି ଯାଉଛି, ବର୍ଷା ପାଣି ଯାଇପାରୁନି। ସେଠି ନଳା ଟିକେ ହୋଲ୍ଡିଂ କରିଛନ୍ତି, ପାଣି ଜାମ୍ ହେଇକି ଇଆଡ଼େ ଆସୁଛି ସାର୍।
ନିହାତି ଭାବରେ ଦେଖିପାରିଲେ ଲୋକମାନେ ଯେଉଁ ଅଛନ୍ତି, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଅନେକ ଆକାରରେ। ଯେତେବେଳେ ତାଙ୍କ ପାଖକୁ ଭୋଟ ମାଗିବା ପାଇଁ ମାନେ 4 ବର୍ଷରେ ଥରେ ଅନେକ ଜାଗାରେ ଲୋକ ମାନେ ନେତା ମନ୍ତ୍ରୀ ପଳେଇ ଆସୁଛନ୍ତି। ସବୁବେଳେ ଆପଣମାନେ ଦେଖିପାରିବେ ରୋଡ଼ ଶୋ ହେଲା ବେଳକୁ ଏମାନଙ୍କୁ କେତେ ଆକାରରେ ଡକାଯାଉଛି ସବୁଆଡ଼େ। ସବୁ ଜାଗାରେ ଆମେ ଦେଖିପାରିବା ବସ୍ତି ବାସିନ୍ଦାମାନଙ୍କୁ ବିଭିନ୍ନ ପ୍ରକାର କାମରେ ନିୟୋଜନ କରାଯାଉଛି। ତାଙ୍କଠୁ ଟ୍ୟାକ୍ସ ଆଦାୟରେ ବି ସରକାର ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ଯେତେବେଳେ ସାଫସଫାଇ କଥା ଆସିଲା, ଯେତେବେଳେ ମ୍ୟାଲେରିଆ ଭଳିଆ ଗୋଟେ ମାରାତ୍ମକ ରୋଗ, କେବଳ ମ୍ୟାଲେରିଆ ହିଁ ନୁହଁ ଆଜ୍ଞା, ଆପଣ ଦେଖିପାରିବେ ଏ ଯେଉଁ ପରିବେଶଟି ଆପଣ ଦେଖିପାରୁଛନ୍ତି, ଏ ଜାଗାରେ ଲୋକ ଆସିକି ରହୁଛନ୍ତି, ଆଉ ଲୋକମାନଙ୍କ ନିମନ୍ତେ କିଏ ସୁବିଧା ଏଇଠି ଯୋଗାଇବ ତାହା ମଧ୍ୟ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ।
ନଳା ସଫା କରିବା ପାଇଁ ଆସୁଛନ୍ତି, ଔଷଧ ପକଉଛନ୍ତି କି କ'ଣ କେଜାଣି, ମୁଁ କାହିଁ ଦେଖିନି କୋଉଦିନ ଆସିବାର। କାହିଁ ମୁଁ କିଏ ନଳା ସଫା କରିବାକୁ ଆଉଛି? କେହି ଆସୁନାହାନ୍ତି, ନାଇଁ।
ଆଉ ମଶା ମରା ଯୋଉ ଗାଡ଼ି ଯୋଉ ଆସେ?
ମଶା ଧୂଆଁ ଗାଡ଼ି ଆସେ।
କେବେ ଦେଖିଥିଲା ଶେଷ?
ସେପଟେ ଦେଖି ଏ 4-5 ଏଇ ବର୍ଷା ଦିନ ତ କାହିଁ ଟୋଟାଲି ଆସିନାହାନ୍ତି, ଟୋଟାଲି ଆସିନାହାନ୍ତି।
ମାନେ ପିଲା ଛୁଆ ଧରିକି ରହୁଛନ୍ତି, ଏଇଟା ଗୋଟେ ଅସୁବିଧା ଜିନିଷ ନୁହଁ?
ଅସୁବିଧା ତ ହଉଛି, ଆଉ କ'ଣ କରିବା? ଡାକିଲେ ତ ସେ ଶୁଣୁନାହାନ୍ତି।
କୋଉ ପଟେ ପଳଉଛନ୍ତି?
ସେପଟୁ ଆଉଛନ୍ତି, ସେ ଅଧାରୁ ସିଆଡ଼େ ପଳଉଛନ୍ତି।
କାହିଁ ଭୋଟ ମାଗିଲା ବେଳକୁ ତ ଏଇଠି ରାସ୍ତା ଭୁଲୁନାହାନ୍ତି, ପଳେଇ ଆସୁଛନ୍ତି ଠିକ ଜାଗା।
ସେ କଥା କଣ ଆମେ ଆଉ କହିପାରିବୁ? ଭୋଟ ତ ସମସ୍ତେ ଇଏ କରିବେ ଆଉ।
ଏଇନୁ ବସ୍ତିରେ ଅଛୁ ବୋଲିକା ତାଙ୍କର ସବୁ କଥାରେ ସେ ଆମକୁ ଏଟା କରୁଛନ୍ତି। ଆଉ କଣ ଆମେ ଆଉ କଣ କହିବୁ? ସବୁ କଥା ତ ସେଇ ତ ସେ ଜାଣୁଛନ୍ତି ଆଉ।
ନାଇଁ, ଭୋଟ ମାଗିଲା ବେଳକୁ ଗଳି କନ୍ଦି ସବୁ ତ ପାଇଯାଉଛନ୍ତି ନା, ଆଉ ତାହେଲେ ଆଉ ଏଇଟା କେମିତି ମଶା ଧୂଆଁ ମାରିଲା ବେଳକୁ କାହିଁ
ଏରାକ ଆଉ କିଏ ପଚାରୁଛନ୍ତି? ଗୋଟେ ସିଗ୍ନେଚର ପାଇଁ ଗଲେ ତ ସେ କହୁଛନ୍ତି ତମେ କିଏ, ଏଇଟା ଦିଅ ସେଇଟା ଦିଅ, ଶହେ ବିବ୍ରତି କରୁଛନ୍ତି।
ଅଭିଯୋଗ ଶୁଣାଣି ହଉନି କିଛି?
ଆଉ କଣ ନା, କେହି ଶୁଣୁନାହାନ୍ତି ଅଭିଯୋଗ।
ପୂର୍ବ ସରକାର ଯାହା ଥିଲା ଏୟା ଏବେ ବି ସେୟା ନା ସବୁ?
ନାଇଁ ନା, ପୂର୍ବ ସରକାର ଥିଲା ସେ ଆମର ସେ ସବୁଠୁ ଭଲ ଥିଲା। ସେ ଭଲ ଥିଲା। ଲୋକ ବୁଢ଼ା ବୁଢ଼ୀ ହଡ଼ା ହାଡ଼ି କାନ୍ଦୁଛନ୍ତି, କାହିଁକି ମିଛ କଥା କହିବା? ଖାଇଛୁ ତାର ନାଗି ସବୁ ଦୁନିଆ ଦେଖିଛନ୍ତି, ତା ନାଗି ସବୁ ଦୁନିଆ ଆଲୋକିତ ହେଇଛି। ଆଉ ଆଉ ନବୀନ ବାବୁ ନାଗି ନୁହଁ ଆଉ କାହା ନାଗି?
ସେ ନବୀନ ବାବୁ ଲାଗି?
ନବୀନ ବାବୁ ତ ସବୁ କିଛି ହେଇଛି ଦୁନିଆ।
ଏମାନେ କଣ କରୁଛନ୍ତି ଆଜ୍ଞା ବର୍ଷା ହେଲାଣି?
କିଛି କରିନାହାନ୍ତି। ଆଜି ଆମର ତ ବରଷା ହେଲେ ଆମ ଘରେ ତ ପାଣି ଏଇ ଯାକେ ଏଇ ଯାକେ ଏଠି ବନ୍ଧ ଦିଆ ହେଇଛି, ପାଣି ଆମ ଘରେ ପଶିକି ନହଡ଼ି ମାରିବ। ନଳା ସଫା ହଉଛି କି ପାଣି ହେଇଠି ଆମର ନଳା? ଘରେ ଯେତେବେଳେ ବରଷା ଦିନେ ଆସନ୍ତେ ଦେଖନ୍ତେ କେମିତି ପାଣି ହଉଛି, ଘରେ ଘରେ ପାଣି କଷ ହେଇକି ରହୁଛି।
ମାଛି ଯେମିତି ଘରେ ବସେଇ ଦଉନାହାନ୍ତି, ଉଠେଇ ଦଉନାହାନ୍ତି, ଏମିତି ଚାଲିଛି। ଆଉ କେହି ତ ଆସୁନାହାନ୍ତି, ସେ ଡ୍ରେନ୍ କାମ ବି କେହି କରୁନାହାନ୍ତି ନା, ବ୍ଲିଚିଂ ଫିଚିଂ କେହି ପକଉନାହାନ୍ତି, ଖାଲି କ'ଣ ଆସିକି ଟିକେ ଫିନାଇଲ ପକେଇ ଦେଇ ପଳଉଛନ୍ତି।
ଏଇ ଯୋଉ ମଶା ଧୂଆଁ ଗାଡି ଆଗରୁ କେତେ ଦିନ ଥରେ ଆସୁଥିଲା?
3 ବର୍ଷ ତଳେ ଆଇଥିଲା, ସେ ଛାଡ଼ି ଦେଇ ଯାଇଥିଲା, ସେତିକି, ଆଉ ନାହିଁ।
ଔଷଧୀୟ ମଶାରୀ କଣ ସରକାର ମଗେଇଥିଲେ 1.5 କୋଟି ଔଷଧୀୟ ମଶାରୀ?
କିଛି ନାହିଁ, କିଛି ନାହିଁ। ଏ ବସ୍ତି ବୋଲି ତ କେହି ପଚାରନ୍ତିନି ଆଉ।
କିନ୍ତୁ ଆପଣମାନେ ତ ଭୋଟ ଦଉଥିବେ ନା?
ହଁ, ଭୋଟ ଦଉଛୁ।
ଆଉ ଭୋଟ ଦଉଛନ୍ତି, ଆପଣମାନଙ୍କୁ କାହିଁ ପଚାରୁନାହାନ୍ତି? ଏଇଟା ଗୋଟେ କି କଥା?
ପଚାରୁନାହାନ୍ତି ତ, ତାଙ୍କର ଭୋଟ ସମୟରେ ସେମାନେ ଆଉଛନ୍ତି, ଭୋଟ ସରିଗଲେ ତାଙ୍କ ବାଟେ ସିଏ, ଆମକୁ କିଏ ବାସିରେ ପଚାରିବ ଯେ?
ତଥାପି ଆପଣଙ୍କ ଧରନ୍ତୁ 5 ଜଣଙ୍କ ପରିବାର ଥିବ, ସେଥିରୁ ନିହାତି ଭାବରେ 3 ଜଣ ତ ଭୋଟ ଦଉଥିବେ।
ହଁ।
ଆଉ ଆପଣମାନଙ୍କୁ ଏତେ ଅବହେଳା କାହିଁ କରାଯାଉଛି?
ଭୋଟ ନେଲା ବେଳେ ସମସ୍ତେ ଆଜ୍ଞା ଆପଣ କହିକି ହାତ ଧରିକି ଗୋଡ଼ ଧରିକି ନେଇକି ଯିବେ। ଭୋଟ ସରିଲା ପରେ ତମେ କିଏ ନା ଆମେ କିଏ, ଆମେ ତମକୁ ଚିହ୍ନିନୁ, କୁଆଡ଼େ ଆଇଛୁ, ଏଇଆ ହେଲା ପ୍ରଶ୍ନ। ଆମ କର୍ପୋରେଟର ହଉ କି ସେ ଯିଏ ହଉ, କେହି ଆମକୁ ଖାତିର କରନ୍ତି। ଆଉ ଯିଏ ତାଙ୍କ ଗୋଡ଼ ତଳେ ପଡ଼ନ୍ତି ସେମାନଙ୍କୁ ଯାହା ଖାତିର କରନ୍ତି, କିନ୍ତୁ ଆମକୁ ଗୋଇଠା ମାରିକି ପେଲିଦେବେ। ଆମେ ଯାହା କହିଲେ ଏ ସିଏ କହିଲା ଆମକୁ ସମ ଆମ କଥାଟା ଧରାଯିବ, ସେଥିଲାଗି ଆମେ କିଛି କହୁନୁ। ଆଉ କ'ଣ କରିବୁ, ଚୁପ୍ ସେ ରହିବୁ। ଆମେ ରୋଜଗାର କରୁଛୁ, ନିଜେ ଖାଇବୁ ପିଇବୁ ଲଗେଇବୁ। ଆଉ ତାଙ୍କ କର୍ପୋରେଟର ହେଲେ କି ସେ ଯିଏ MLA ମନ୍ତ୍ରୀ ଯିଏ ହେଲେ ବି ତାଙ୍କୁ ସେମାନେ ଆମକୁ ଚିହ୍ନନ୍ତିନି କି ଆମକୁ ଜାଣନ୍ତି।
ଡ୍ରେନ୍ଟାକୁ ତ କାମ କରୁନାହାନ୍ତି ନା, ସେ ଘର ଭିତରକୁ ମଶା ମାଛି ସବୁ
କାମ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆମେ ଆଉ କିଛି ଚାହୁଁନୁ।
ଡ୍ରେନ୍ ଉପରେ ତ ସ୍ଲାବ ପକେଇବା କଥା, କମ ସେ କମ ପିଲା ଛୁଆ ଅଛନ୍ତି।
ଆମେ ତ ଏଇଠି ଯେତିକି ଘର ଅଛୁ ଆମେ ପଇସା ଆଦାୟ କରି
ନବୀନ ସରକାର ଥିଲେ ସିଏ କଲେ ନା ଏ ମୋହନ ମାଝୀ ବି କଲେ।
ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଯଦି ଔଷଧୀୟ ମଶାରୀ ଦିଆଯାଏ ହୁଏତ ସେମାନେ କିଛି ଆକାରରେ ଉପକୃତ ହେଇପାରିବେ, ରୋଗରୁ ନିଜକୁ ବଞ୍ଚେଇ ପାରିବେ। ଆପଣ ଦେଖିପାରିଲେ ଏଇ ଯେଉଁ ବସ୍ତିର ଅବସ୍ଥା ବର୍ତ୍ତମାନ ରାଜଧାନୀ ଭଳିଆ ଜାଗାରେ ବର୍ତ୍ତମାନ ରହିଛି, ତାହାକୁ ଯଦି ଆମେ କେନ୍ଦ୍ର କରିକି ଆମେ କହିବା କି ଏଇ ଜାଗାରେ ଯେତେ ବି ପ୍ରକାର ରୋଗ ଆପଣ ଖୋଜିବେ ସେସବୁ ରୋଗ ଏଠିକି ଆସିବାର ବହୁତ ଆକାରରେ ସମ୍ଭାବନା ଅଛି। କିନ୍ତୁ ଏମାନେ ଅଭିଯୋଗ କରିବା କଥା କି ଆଜି ସୁଦ୍ଧା କୌଣସି ବି ସରକାରୀ ସୁବିଧା ଏମାନଙ୍କୁ ସଠିକ୍ ଭାବେ ଯୋଗା ଦିଆଯାଉ ନାହିଁ। ପରିଷ୍କାର ପରିଚ୍ଛନ୍ନ କରିବା ନିମନ୍ତେ ଯେଉଁ ପ୍ରତିଶ୍ରୁତିବଦ୍ଧତା ସରକାର ଦେଖାଇଥିଲେ, ସେ ଆଜି ସୁଦ୍ଧା ସେଇଟା ସମ୍ଭବ ହୋଇପାରୁନାହିଁ। ଅନେକ ଆକାରରେ ବିଗତ 1-1.5 ବର୍ଷ ହେଲାଣି ଏମାନେ ଜୀବିକା ପାଇଁ ସେମାନେ ଯେଉଁ କଷ୍ଟଟା କରୁଛନ୍ତି, ତା ବାଦ ଯଦି ଆଙ୍କ ଉପରେ ରୋଗ ପଳେଇ ଆସେ, ଆଙ୍କୁ ରୋଗ ମାଡ଼ିଯାଏ, ତାହେଲେ ଆଗକୁ ଅବସ୍ଥା କ'ଣ ହେବ? ଏବେ ଓଡ଼ିଶାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେ ଜାଗାରେ ଯଦି ଏବେଠାରୁ ତ୍ୱରାନ୍ୱିତ ହୋଇକି ଯଦି ସରକାର ଆଗୁଆ ପଦକ୍ଷେପ ନ ନେବେ, ତାହେଲେ ଆପଣମାନେ ଆଗକୁ ଭାବି ପାରୁଥିବେ କି ପରିସ୍ଥିତି କେତେ ଭୟଙ୍କର ହେଇଯିବ। ଶହ ଶହ ସଂଖ୍ୟାରେ ରୋଗୀ ଯାଇକି ହସ୍ପିଟାଲ ଯାଇକି ପହଞ୍ଚିବେ, ହସ୍ପିଟାଲରେ ଯଦି ସେମାନେ ବେଡ୍ ଖୋଜିବେ, ଯେତେବେଳେ ତାଙ୍କୁ ବେଡ୍ ନ ମିଳିବ, ସେତେବେଳେ ଆଗକୁ ବି ପରିସ୍ଥିତି କ'ଣ ହେବ? ଯେଉଁ ପରିସ୍ଥିତି ଯେଉଁ ମାଉସୀ ଜଣକ କହୁଥିଲେ କୋଭିଡ଼ ବେଳକୁ ଯେଉଁ ଅବସ୍ଥା ହେଇଥିଲା, ସେ ଅବସ୍ଥା ବି ଆଗକୁ ନ ହେବ ବୋଲି କିଛି ମାନେ ନାହିଁ। ତେଣୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଆପଣଙ୍କ ପ୍ରତିନିଧିଙ୍କୁ, ଆପଣଙ୍କ ଯିଏ ବି ସରକାରୀ ଅଧିକାରୀ ଅଛନ୍ତି, ଯିଏ ବି କର୍ମଚାରୀ ଅଛନ୍ତି, ଯିଏ ବି ବିଏମ୍ସିର ଅଫିସର ଯିଏ ଅଛନ୍ତି କିମ୍ବା ଯିଏ ବି ଷ୍ଟାଫ୍ ଅଛନ୍ତି, ତାଙ୍କୁ ଏଇ ଜାଗାମାନଙ୍କୁ ପଠାଯାଉ, ପରିସ୍ଥିତିକୁ ଅନୁଧ୍ୟାନ କରାଯାଉ। ସୁଖ ସୁବିଧା ବି ନ ହଉ, କମ୍ ସେ କମ୍ ସେମାନଙ୍କୁ କେମିତି ରୋଗରୁ ବଞ୍ଚେଇବେ ତାର ତରିକା ଯଥାଶୀଘ୍ର ଖୋଜିବା ପାଇଁ ଏମାନେ ଆମ ମାଧ୍ୟମରେ ଅନୁରୋଧ କରିଛନ୍ତି। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅରୁଣ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।